ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଓଡ଼ିଆ ସୁନା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମର ବିରିୟାନୀ ରେସିପି କରିବା। ବିରିୟାନୀ ରେସିପିର କ'ଣ କ'ଣ ସାମଗ୍ରୀ ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ସେ ଦେଖିବାଟା ଉଠେଇ ପାରିବି। ହୁଁ। ସବୁ ସବୁ।
ଏକୁ ଆମେ ଘଣ୍ଟେ ପାଇଁ ଫ୍ରିଜ୍ର ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ତାପରେ ଆମେ କାଢ଼ିକି ରୋଷେଇ। କିଛି ଆମେ ଧନିଆ ପତ୍ର ନେଇଛନ୍ତି, କିଛି ପୁଦିନା ପତ୍ର ନେଇଛନ୍ତି। ପୁଣି ଏଠିକି ଆସନ୍ତୁ ଦେଖିବା। ଏଠି ଆମେ କିଛି ଗୋଟା ମସଲା ନେଇଛନ୍ତି, ତେଜପତ୍ର, ଜିରା, ଏସବୁ ଅଳେଇଚ, ଡାଲଚିନି ଆମେ ଏକୁ ସବୁ ନେଇଛନ୍ତି। ତାପରେ ଏଠି ଚାଉଳ ବି ରହିଛି, ଚାଉଳ ଆମେ ଭେଦେଇବା।
କେତେ ଚାଉଳ?
ଆମେ ଏଠି କିଛି ଗୋଟା ମସଲା ନେଇଛନ୍ତି, ତେଜପତ୍ର, ଜିରା ଆଉ ଅଳେଇଚ, ଡାଲଚିନି ଆଉ କିଛି ସବୁ ରହିଛି ସାମଗ୍ରୀ। ସାଙ୍ଗମାନେ, ଆମେ ବିରିୟାନୀ ପାଇଁ ପାଣି ବସେଇ ଦେଇଛି। ପାଣି ଦେହରେ ଟିକେ ତେଲ, ଟିକେ ଲୁଣ, ଚାଉଳ ଅନୁସାରେ ମୁଁ ଲୁଣ ପକେଇଛି। ପୁଦିନା ପତ୍ର, ଧନିଆ ପତ୍ର, କିଛି ଗୋଟା ମସଲା ମୁଁ ପକେଇ ଦେଇଛି। ଏ ପାଣି ଫୁଟିନି, ତାପରେ ଆମେ ଚାଉଳ ପକେଇବା। ଆଉ ହେଉଛି ପାଣି ଫୁଟି ସାରିଲା ପରେ ଏଇ ଯେଉଁ ପଡ଼ିଛି ଯେଉଁ ଗୋଟା ମସଲା, ତାକୁ ଆମେ ଛାଙ୍କିକି କାଢ଼ିଦେବା। ଏପଟରେ ମୁଁ ଚାଉଳ ହେଉଛି ଧୋଇ ଦେଇଛି, କାହିଁକିନା ବତୁରେଇ ଦେଇଛି ଅଧଘଣ୍ଟା ପାଇଁ। ଅଧଘଣ୍ଟା ପରେ ଆମେ ଛାଡ଼ିଦେବା। ଯେମିତି ଚାଉଳକୁ ଗୋଟେ ଧରିବେ, ଯେମିତି ଦେଖିବେ ଯେମିତି ଭାଙ୍ଗି ଯାଉଥିବ, ତାହେଲେ ଆମେ ଦେଖିବେ ଚାଉଳଟା ହେଇଯାଇଥିବ। ଆମ ଚାଉଳ ହେଇନି, ଆଉ 10 ମିନିଟ୍ ଖଣ୍ଡ ଲାଗିବ। ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଏ ଚିକେନକୁ ମୁଁ ଧୋଇ ଆଣିଲି ଫାଷ୍ଟ, ତାପରେ ଟିକେ ଦହି ପକେଇଦେଲି, ଆଉ ଅଦା ରସୁଣ ପେଷ୍ଟ, ଆଉ କିଛି ପିଆଜ, ଭଜା ହେଇଥିବା ପିଆଜ, ପୁଦିନା ପତ୍ର, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଚିକେନ ମସଲା, ମଟନ୍ ମସଲା, ଗରମ ମସଲା, ବିରିୟାନୀ ମସଲା ପକେଇକି ମ୍ୟାରିନେଟ୍ କରିକି ମୁଁ ଘଣ୍ଟେ ଖଣ୍ଡ ଫ୍ରିଜ୍ରେ ଛାଡ଼ି ଦେଇଥିଲି। ଘଣ୍ଟା ହେଇଗଲାଣି, ମୁଁ ଏବେ କାଢ଼ି ଦେଇଛି ଫ୍ରିଜ୍ରୁ। ସାଙ୍ଗମାନେ, ପାଣି ଏବେ ଫୁଟିଗଲାଣି। ଆମେ ଏବେ କ'ଣ କରିବା? ଚାଉଳ ଯେଉଁକୁ ବତୁରେଇକି ରଖିଥିଲେ, ତାକୁ ଏକୁ ଆମେ ଛାଙ୍କିକି ପକେଇଦେବା। ଯେଉଁ ଗୋଟା ମସଲା ଯେଉଁ ମୁଁ ପକେଇଥିନି, ଧନିଆ ପତ୍ର, ଗୋଟା ମସଲା ଯେଉଁ ପକେଇଥିଲି, ଏକୁ ଏବେ ଆମେ ଛାଙ୍କିଦେବା। ନ ଛାଙ୍କିଲେ ଭାତ ହେବ ନା, ଆଉ ଭଲ ଲାଗିବନି, ଭାତ ଦେହରେ ପାଟି ଚାଲିଯିବ। ଗୋଟା ମସଲା ଏକୁ ଆମେ କ'ଣ କରିବା? ଛାଙ୍କିଦେବା। ପୁରା ପୋଛିକି ଆମେ ଏବେ ଏକୁ ଛାଙ୍କିଦେବା। ଏବେ ଇଏ ସବୁ ସଫା ହେଇଗଲା। ଏବେ ଆମେ କ'ଣ କରିବା? ଚାଉଳ ପକେଇଦେବା। ତ ହେଇଗଲାଣି। ଆମେ ଟିକେ ଟାଣ ରଖିକି ଗାଳିବା, କାହିଁକିନା ଆମେ ବାମ୍ଫ ଦେବା ପୁଣି। ହେଇଗଲାଣି ଭାତ। ଏବେ ଆମେ ଭାତ କ'ଣ କରିବା? ଗୋଟେ ଜାଗାକୁ ଛାଙ୍କିଦେବା। ସାଙ୍ଗମାନେ, ଆମେ କଡ଼କାର ତେଲ ପକେଇ ଦେଇଛନ୍ତି। ଆମେ ଭାତ ଛାଙ୍କିକି ରଖିଦେଇଛନ୍ତି। କିଛି ଗୋଟା ମସଲା ଆମେ ପକେଇଦେବା।
ଏଠି କଟା ହେଇଥିବା ପିଆଜ, ଆମେ କିଛି ପିଆଜ ପକାଇ ଦେଇଛନ୍ତି। ଇଏ ଏବେ ଟିକେ ଭାଜି ହେଇଗଲେ, ମ୍ୟାରିନେଟ୍ କରି ରଖିଥିଲେ, ଏକୁ ଆମେ ୟା ଦେହରେ ଢାଳିଦେବା। ପୁରା ଭାଜିଲା ପର୍ଯ୍ୟନ୍ତ। ପିଆଜ ହେଇଗଲାଣି, ଏବେ ଆମେ ଏକୁ ପକାଇଦେବା। ଏକୁ ଆମେ ଗୋଳେଇ ଦେବା। କଷା ହେଇ ଆସିଲାଣି, କଷାଟା ହେଇ ଆସିଲାଣି। ଆମେ ଏବେ କ'ଣ କରିବା, ଟିକେ ହାଲକା ପାଣି ଦେଇଦେବା, କାହିଁକିନା ତଳି ଲାଗିଯାଉଛି। ହାଲକା ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି ୟାକୁ ଆମେ ଗୋଳେଇବା। ଏଥିରେ ଆମେ ଟିକେ ବିରିୟାନୀ ପକାଇଦେବା, ବିରିୟାନୀ ମସଲା, ଟିକେ ମଟନ୍ ମସଲା ପକାଇଦେବା, ଟିକେ ଚିକେନ୍ ମସଲା ପକାଇଦେବା। ଏବେ ଆମେ କ'ଣ କରିବା, ଗୋଳେଇବା। ଏକୁ ଗୋଳେଇ ଦେଲେ ଏକୁ ଏବେ ଆମେ 5 ମିନିଟ୍ ଘୋଡ଼େଇ ଦେବା। ପାଣି ଦେଇ ଦେଇଛନ୍ତି, ଆଉ ସେ ଟିକେ ଫୁଟି ଆସିଲେ ହାଲକା ଟିକେ ଝୋଳ ଥିବ, ନଖ ନଖିଆ ଟାଇପ୍ର ଥିବ, ଆମେ ତାକୁ ଏବେ ଓହ୍ଲେଇ ଦେବା। ଆଉ ଟିକେ 5 ମିନିଟ୍ ଖଣ୍ଡେ ଫୁଟିଯାଉ, ଆମେ ଏବେ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ତାପରେ ମ୍ୟାରିନେଟ୍ କରିବା। ଏବେ ହେଇଗଲାଣି, ଏବେ ଆମେ ଓହ୍ଲେଇ ଦେବା। ଟିକେ ଆମେ କ'ଣ କରିବା, ଗରମ ମସଲା ପକାଇଦେବା। ଗରମ ମସଲା ପକାଇଦେଲେ ଏବେ ଆମେ କ'ଣ କରିବା, ଓହ୍ଲେଇ ଦେବା। ଏବେ ଆମେ ସବୁ ପିଆଜ, ପୁଦିନା ପତ୍ର, ଧନିଆ ପତ୍ର ଆଉ କଲର୍, ଭାତ ସବୁ ରେଡ଼ି କରିଦେଇଛନ୍ତି। ହାଣ୍ଡିରେ ଟିକେ ଆମେ ଫାଷ୍ଟ ଗୁଆ ଘିଅ ପକାଇଦେବା। ପକାଇଦେବା ଏବେ। ୟା ପରେ ଆମେ ଚିକେନ୍ ପକାଇବା।
ଏବେ ଆମେ ଅଣ୍ଡା ପକାଇଦେବା। ସାଇଜ୍ କରି ରଖିଦେବା। କିଛି ପିଆଜ ପକାଇଦେବା। କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ବିରିୟାନୀ ମସଲା, ପକାଇଦେଲେ। କଲର୍ ୟା ଉପରେ ଢାଳିଦେବା। ଆମେ ଘୋଡ଼େଇ ଦେବା। ଏବେ ଆମର ବିରିୟାନୀଟା ପୁରା ରେଡ଼ି ହେଇସାରିଛି। କେମିତି ହେଇଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟେଷ୍ଟଟା କେମିତି ହେବ ଆପଣମାନଙ୍କ ସହିତ ମୁଁ ସେୟାର କରିବି। କେମିତି ହେଇଛି? ଭଲ ଲାଗୁଛି?